ଆପଣମାନେ ଦେଖିଥିବେ, କୋଭିଡ ଟାଇମରେ ବହୁତ କମନ ପ୍ରୋବ୍ଲେମ ହଉଥିଲା, ସେଟା ହେଲା ଲସ୍ ଅଫ ସ୍ମେଲ। ସ୍ମେଲ କି ଟେଷ୍ଟ ଜାଣିପାରୁନଥିଲେ। ତା ପଛରେ ରିଜନ କଣ, ଆଜି ଆମେ ଲସ୍ ଅଫ ସ୍ମେଲ ଉପରେ କଥା ହବା। ନମସ୍କାର, ମୁଁ ଡକ୍ଟର ମନୋଜ ଲାଠ, ENT surgeon, Bhubaneswar. Imagine କରନ୍ତୁ, ଆପଣ ଯଦି ଆପଣଙ୍କ ମର୍ଣ୍ଣିଂ ଟି କୁ ସ୍ମେଲ କରିପାରୁନାହାନ୍ତି, ଆପଣଙ୍କ ଫେଭରେଟ ପରଫ୍ୟୁମ ଆପଣ ସ୍ମେଲ କରିପାରୁନାହାନ୍ତି, କି ଆପଣଙ୍କ ଘରେ ଗ୍ୟାସ୍ ଲିକେଜ ହଉଛି ଆପଣ ଜାଣିପାରୁନାହାନ୍ତି, ତାହେଲେ କେତେ ପ୍ରୋବ୍ଲେମ ସେଇଟା। ଆପଣ ଲାଇଫଟା ଏତେ ଇଜି ନଥିବ। ଲସ୍ ଅଫ ସ୍ମେଲ କୁ ଆମେ ଏନୋସ୍ମିଆ ବୋଲି କହୁଛୁ ମେଡିକାଲ ଟର୍ମରେ। ବହୁତ ଲୋକ ୟାକୁ ଇଗ୍ନୋର କରନ୍ତି ଆଉ କେତେ ଲୋକ ଜାଣି ହିଁ ପାରନ୍ତିନି ଯେ ତାଙ୍କୁ ସେ ସ୍ମେଲ କିଛି ଜାଣିପାରୁନାହାନ୍ତି ବୋଲି। କିନ୍ତୁ ଏଇଟା କେତେ ସିରିୟସ ପ୍ରୋବ୍ଲେମ ଆପଣଙ୍କୁ କରିପାରେ, ଆଜି ଆମେ କଥା ହବା। ମୁଁ ଆଜି ଆପଣଙ୍କୁ କହିବି ଯେ ଏନୋସ୍ମିଆ ଯୋଉ ଲସ୍ ଅଫ ସ୍ମେଲ ହଉଛି, ତା କାରଣ କଣ, ଆମେ କେମିତି ଜାଣିବା ଆଉ ତା ଟ୍ରିଟମେଣ୍ଟ କଣ। ଏନୋସ୍ମିଆ ମାନେ ହେଲା ଯେ କମ୍ପ୍ଲିଟ ଲସ୍ ଅଫ ସ୍ମେଲ, ଆପଣ ଆଉ କିଛି ସ୍ମେଲ ଜାଣିପାରୁନାହାନ୍ତି। ଆଉ ଗୋଟେ ଟର୍ମ ହେଲା ହାଇପୋସ୍ମିଆ, ଯୋଉଟା କି ଆମର କିଛିଟା ପାର୍ସିଆଲ ଲସ୍ ଅଫ ସ୍ମେଲ ହେଇଥାଏ। କିଛିଟା ସ୍ମେଲ ଆମେ ଜାଣିପାରୁଛୁ ଯେତେବେଳେ ବହୁତ ଷ୍ଟ୍ରଙ୍ଗ ଥାଏ, ଆଉ କିଛିଟା ସ୍ମେଲ ଆମେ ଜାଣିପାରୁନାହୁଁ। ଲସ୍ ଅଫ ସ୍ମେଲ, ଆମର ସେନ୍ସ ଅଫ ସ୍ମେଲ କେମିତି ଷ୍ଟାର୍ଟ ହୁଏ? ଆମର ସ୍ମେଲ ଆମେ ନାକରୁ ଜାଣିଥାଉ। ନାକର ଅପର ପୋର୍ସନରେ ଅଲଫ୍ୟାକ୍ଟ୍ରି ରିଜନ ଅଛି, ଯୋଉଟା କି ଅଲଫ୍ୟାକ୍ଟ୍ରି ଫାଇବର, ନର୍ଭ ଫାଇବର ଗୁଡାକ ଥାଏ। ଯଦି ଆମ ଏୟାର ଯଦି ନାକରୁ ସେଇ ଏରିଆକୁ, ଅଲଫ୍ୟାକ୍ଟ୍ରି ରିଜନକୁ ଗଲା, ତାହେଲେ ସେଇଠୁ ଅଲଫ୍ୟାକ୍ଟ୍ରି ନର୍ଭ ଥାଏ, ଯୋଉଟା କି ସେ ସ୍ମେଲକୁ ସେନ୍ସ କରେ। ଆମ ବ୍ରେନରେ ଅଲଫ୍ୟାକ୍ଟ୍ରି ରିଜନ ଅଛି, ଯୋଉଥିରେ ଆମେ ଅଲଫ୍ୟାକ୍ସନ ସ୍ମେଲ, କୋଉ ପ୍ରକାର ସ୍ମେଲ ଅଛି, କେତେ ଷ୍ଟ୍ରଙ୍ଗ ଅଛି, କଣ ଅଛି, ଆମେ ଜାଣିପାରୁଛୁ, ଆମେ ତାକୁ ରେକଗ୍ନାଇଜ କରୁଛୁ। ଯଦି ମନେ କରନ୍ତୁ ଅଲଫ୍ୟାକ୍ଟ୍ରି ନର୍ଭରେ କିଛି ପ୍ରୋବ୍ଲେମ ହେଲା କି ବ୍ରେନରେ କିଛି ପ୍ରୋବ୍ଲେମ ହେଲା, ତାହେଲେ ବି ଆମର ଲସ୍ ଅଫ ସ୍ମେଲ ହେଇପାରେ। ଯଦି ଏୟାର ଯିବା ବାଟରେ କିଛି ପ୍ରୋବ୍ଲେମ ହେଲା କି ନର୍ଭରେ କିଛି ପ୍ରୋବ୍ଲେମ ହେଲା, ତାହେଲେ ବି ଆମର ସ୍ମେଲ ପାୱାର କମି ଯାଇଥାଏ କି ଟୋଟାଲି ସ୍ମେଲ ନଥାଏ। ତାହେଲେ ଆମର ମୋଷ୍ଟ କମନ କଜ ହେଲା ଆମର ଲସ୍ ଅଫ ସ୍ମେଲ ଏନୋସ୍ମିଆ ପାଇଁ ହେଲା ଯେ common cold or viral infection। ଆପଣ କୋଭିଡ ଟା ବି ଗୋଟେ ଭାଇରାଲ ଇନଫେକ୍ସନ ଥିଲା, ସେଠି ବି ଆମର ଲସ୍ ଅଫ ସ୍ମେଲ ହଉଥିଲା ଆଉ ସ୍ମେଲ ଗଲା ମାନେ ଆମର ଟେଷ୍ଟ ବି ହ୍ୟାମ୍ପର ହଉଥିଲା। ନେକ୍ସଟ ହେଲା ଆମର ମୋଷ୍ଟ ଆଉ କଣ କଣ କମନ ରିଜନ ହେଲା, ଯେମିତି ମନେ କରନ୍ତୁ ନାକରେ ଗ୍ରସ୍ DNS ଅଛି, ସେ ଏରିଆକୁ ସ୍ମେଲ ଏୟାରଟା ଯାଇପାରୁନି, ତାହେଲେ ବି ଆମର ଲସ୍ ଅଫ ସ୍ମେଲ ହବ। ସେଠି ହାଇପୋସ୍ମିଆ ହବ, କମ୍ପ୍ଲିଟ ଲସ୍ ନ ହେଇପାରେ, but decrease sense of smell ହେଇଥାଇପାରେ। ନାଜେଲ ପଲିପ ହେଲା, ବଡ ବଡ ପଲିପ ଅଛି ବୋଥ ସାଇଡ ନୋଜ ରେ, ତାହେଲେ ବି ଏୟାର ଅଲଫେକ୍ଟରୀ ରିଜନ ପର୍ଯ୍ୟନ୍ତ ଯାଇପାରିବନି, ତାହେଲେ ବି ଆମର ଲସ୍ ଅଫ ସ୍ମେଲ ହେଇପାରେ। ଆଉ ସିମ୍ପଟମ୍ସ କଣ ଯୋଉଟା କି ଆମର ପେସେଣ୍ଟ ଜାଣିପାରନ୍ତିନି? ତାଙ୍କର ନାଜେଲ ବ୍ଲକେଜ ଥିବ, ସେ ମାଉଥ ବ୍ରିଦିଂ କରୁଥିବେ ଆଉ ସେନ୍ସ ଅଫ ସ୍ମେଲ କମି ଯାଇଥିବ। ଥର୍ଡ ହେଲା ଆମର ମୋଷ୍ଟ କମନ ରିଜନ ହେଲା ସାଇନୋସାଇଟିସ୍। ଯଦି ସାଇନସରେ ବି ଇନଫେକ୍ସନ, ଇନଫ୍ଲାମେସନ ରହୁଛି, କମ୍ପ୍ଲିଟ ଲସ୍ ଅଫ ସ୍ମେଲ ନ ହେଲେ ବି ହାଇପୋସ୍ମିଆ ହେଇଥାଇପାରେ। ଯେମିତି ଆପଣ କହିଲି DNS, gross DNS ହେଲେ ବି ହାଇପୋସ୍ମିଆ ହବ। ହେଡ ଇଞ୍ଜୁରି ହେଲା, ମନେ କରନ୍ତୁ next level of loss of smell ହେଲା ଯଦି ନର୍ଭରେ କିଛି ପ୍ରୋବ୍ଲେମ ଅଛି। ଏଇଟା ହେଲା conductive loss of smell, ମାନେ ଆପଣଙ୍କ ଏୟାରଟା ସେ ପର୍ଯ୍ୟନ୍ତ ଯାଇପାରୁନାହିଁ। ନର୍ଭଟା ଠିକ ଅଛି, ବଟ୍ ଏୟାରଟା ଯାଇପାରୁନି, ତାହେଲେ କଣ୍ଡକ୍ଟିଭ, କଣ୍ଡକ୍ସନ ହେଇପାରିଲାନି, ଏୟାରଟା ସେ ପର୍ଯ୍ୟନ୍ତ ଯାଇପାରିଲାନି। ସେକେଣ୍ଡ ରିଜନ ହେଲା ନ୍ୟୁରାଲ କଣ୍ଡିସନ, ଯେମିତି ହେଡ ଇଞ୍ଜୁରି ହେଲା। ଯଦି ଅଲଫେକ୍ଟରୀ ରିଜନରେ ଦେଖିବେ, ହେଡ ଇଞ୍ଜୁରି ହେଲେ ୟୁଜୁଆଲି ନାକରୁ ପାଣି ବୋହିବା, ନାକରୁ ବ୍ଲଡ ଆସିବା, ସେଟା ଇଞ୍ଜୁରି ହେଲେ ନର୍ଭ ଫାଇବର ବି ଇଞ୍ଜୁରି ହେଇଥାଏ। ଯଦି ନର୍ଭ ଫାଇବର ଇଞ୍ଜୁରି ହେଲା, ତାହେଲେ permanent loss of smell chances ରହିଥାଏ। ବ୍ରେନ୍ କଜେସ୍ ହେଲା, ବ୍ରେନ୍ ଟ୍ୟୁମର ହେଲା କି ନାକରେ କୋଉ ଟ୍ୟୁମର ହେଇଛି, ସେଟା ବ୍ରେନ୍ କୁ ବି ଯାଇଛି, ତାହେଲେ ସେଥିରେ ବି ସଡନ ଲସ୍ ଅଫ ସ୍ମେଲ ହେଇଥାଏ। ତାହେଲେ ସ୍ମେଲ ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ କାହିଁକି? ଯଦି ଆମର ଯେତେ ଆମେ ଯାହା ଖାଉଛୁ, 70% 70 to 80% ଆମର ଟେଷ୍ଟ ହଉଛି ଆମ ସ୍ମେଲ ପାଇଁ। ଆପଣ ଆଖି ବନ୍ଦ କରିଦେବେ, ଦେଖିବେ, ଆପଣ ଯଦି ଫେଭରେଟ ଜିନିଷ, ଆପଣଙ୍କୁ ମଟନ ଭଲ ଲାଗୁଛି, ଆପଣ ଆଖି ବନ୍ଦ କରିଦେବେ, ମଟନ ସ୍ମେଲ ଆସିଲେ ଆପଣ ଦେଖିବେ ଆପଣ ସାଲାଇଭେସନ ଷ୍ଟାର୍ଟ ହବ, ଆପଣ ଭୋକ ଲାଗିବା ଷ୍ଟାର୍ଟ ହବ। ତାହେଲେ ଆମର ଖାଇବାଠୁ ନେଇକି ସବୁ ଜିନିଷ ଆମ ସ୍ମେଲ ଉପରେ ଡିପେଣ୍ଡ କରେ। ଆପଣଙ୍କୁ ଯଦି ସ୍ମେଲ ନାହିଁ, ତାହେଲେ ଆପଣଙ୍କ ୟୁଜୁଆଲି 60 to 70% ପେସେଣ୍ଟକୁ ଟେଷ୍ଟ ବି ନଥିବ। ଯଦି ଘରେ କିଛି ଗ୍ୟାସ୍ ଲିକ୍ ହଉଛି, ଆପଣ ସ୍ମେଲ ଯଦି ଖରାପ ଅଛି, ଆପଣ ଜାଣିପାରୁନାହାନ୍ତି, ତାହେଲେ ଭାବନ୍ତୁ କେତେ ବଡ ଡ୍ୟାମେଜ ହେଇପାରେ, କେତେ ବଡ ଆକ୍ସିଡେଣ୍ଟ ହେଇପାରେ। ଯଦି ଆପଣଙ୍କ ସ୍ମୋକ୍ ସ୍ମେଲ ବି ଆପଣ ଜାଣିପାରୁନାହାନ୍ତି, ତାହେଲେ ଡେଫିନେଟଲି ଆପଣଙ୍କର ଡେଫିନେଟଲି ଆପେଟାଇଟ କମିଯିବ, କାରଣ ଆପଣ ସ୍ମେଲ କରିପାରିବେନି ମାନେ ଆପଣଙ୍କ ଟେଷ୍ଟ ବି ଡେଫିନେଟଲି କିଛି ନା କିଛି ମାତ୍ରାରେ ହ୍ୟାମ୍ପର ହେଇଥିବ। ତାହେଲେ ଆପଣ ଯେତେ ଭଲ ଟେଷ୍ଟି ଫୁଡ ଖାଆନ୍ତୁ, ଯଦି ଆପଣଙ୍କ ସ୍ମେଲ ନାହିଁ, ତାହେଲେ ଆପଣଙ୍କର ଟେଷ୍ଟ ବି ରହିବନି, ତାହେଲେ ଆପଣଙ୍କ ଆପେଟାଇଟ ବି କମିଯିବ। ତାହେଲେ ଲସ୍ ଅଫ ସ୍ମେଲ ହେଲା ମାନେ ଆପଣଙ୍କର ନ୍ୟୁଟ୍ରିସନ କମିଯିବ, କାହିଁକି ନା ଆପଣଙ୍କ ଟେଷ୍ଟ ନାହିଁ, ତାହେଲେ ଆପଣ ଖାଇବାକୁ ଇଚ୍ଛା ହବନି। ବହୁତ ବଡ ରିଜନ ଡିପ୍ରେସନ ପାଇଁ। ଲସ୍ ଅଫ ସ୍ମେଲ ହେଲେ ବହୁତ ଲୋକ ଡିପ୍ରେସନରେ ବି ଆମ ପାଖକୁ ଆସନ୍ତି ଆଉ ୱେଟ୍ ଲସ୍ ହେଇଥାଏ। ଆମେ କେତେବେଳେ ENT ଡକ୍ଟରଙ୍କୁ ଦେଖା କରିବା, କୋଉ ଟାଇମରେ? ସବୁବେଳେ ତ ଟିକେ ଟିକେ ମଝି ମଝି କେତେବେଳେ ଥଣ୍ଡା ହେଲେ ତ ଡେଫିନେଟଲି ଆପଣଙ୍କ ସ୍ମେଲ ନଥାଏ, ବଟ୍ ସବୁବେଳେ କଣ ଡକ୍ଟରଙ୍କ ପାଖକୁ ଯିବା ନା? ଯଦି ଆପଣଙ୍କ ସ୍ମେଲ ନାହିଁ, ଲସ୍ ଅଫ ସ୍ମେଲ ହେଇଛି ଆଉ ସେଟା 2 ହପ୍ତା କି ତାଠୁ ଉର୍ଦ୍ଧ୍ୱ ହେଇଯାଇଛି, ତାହେଲେ ଆପଣ ଡେଫିନେଟଲି ଗୋଟେ ENT ଡକ୍ଟରଙ୍କୁ ଦେଖେଇବା କଥା, କାହିଁକି ନା loss of smell due to cold ଏଟା 3-4 ଦିନ, 5 ଦିନ ରହେ, maximum one week, but 2 week ଉପରେ ଯଦି ଆପଣଙ୍କର ଲସ୍ ଅଫ ସ୍ମେଲ ହେଇଯାଇଛି, ତାହେଲେ ଆପଣ ନିଶ୍ଚୟ ଗୋଟେ ENT ଡକ୍ଟରଙ୍କୁ ଦେଖା କରିବେ। ଯଦି loss of smell associated with ଆପଣଙ୍କର ହେଡେକ୍ ହଉଛି କି ଆପଣଙ୍କ ଭିଜନ ଚେଞ୍ଜ ହେଇଯାଇଛି, ତାହେଲେ ବି ଆପଣଙ୍କ ENT ଡକ୍ଟରଙ୍କୁ ଦେଖିବାର ଅଛି। ହେଡ୍ ଇଞ୍ଜୁରି ପରେ ଯଦି ସେନ୍ସ ଅଫ ସ୍ମେଲ ନାହିଁ, ଏନୋସ୍ମିଆ ହେଇଯାଇଛି, ତାହେଲେ ଇମିଡିଏଟଲି ଆପଣ ଦେଖିବା କଥା, କାରଣ ନର୍ଭ ଫାଇବର ଯଦି ମାଇନର ଇଞ୍ଜୁରି ଥିବ, ତାହେଲେ ସେଟା ମେଡିକେସନରେ ରିକଭରି ହେଇପାରିବ। ଯଦି ନାକ ଜାମ୍ ରହୁଛି ଆଉ ସ୍ମେଲ ବି ନାହିଁ ଆଉ ମୋର ଦେନ୍ 2 ୱିକ୍ ହେଇଯାଇଛି, ତାହେଲେ ଆପଣ ନିଶ୍ଚୟ ଗୋଟେ ENT ସର୍ଜନକୁ ଦେଖେଇବେ। ତାହେଲେ ଆମେ ଡାୟଗ୍ନୋସିସ୍ କେମିତି କରିବା? ଯଦି ENT ଓପିଡିରେ ଆପଣ ଯାଉଛନ୍ତି, ତାହେଲେ ପ୍ରଥମେ ଆମେ ନାଜାଲ ଏଣ୍ଡୋସ୍କୋପି କରିକି ଦେଖିବା ଯଦି କିଛି ବ୍ଲକେଜ ଅଛି କି, DNS ଅଛି କି, କିଛି କଫ ବେଶୀ ରହିଯାଇଛି, ସାଇନୋସାଇଟିସ୍ ଅଛି କି। ଯଦି ସେ ସବୁ କିଛି ଅଛି, ତାହେଲେ ଆମେ then next step of investigation ହେଲା CT scan. CT scan କଲେ ଜଣା ପଡିଯିବ ଯେ ଆମର ସ୍ମେଲ ପାଥୱେଟା from nose to upper part of the nose, ଯୋଉଠି ଅଲଫାକ୍ଟରୀ ଫାଇବର ଅଛି, ସେ ପର୍ଯ୍ୟନ୍ତ ସବୁ ଠିକ ଠାକ ଅଛି ନା ନାହିଁ ଆମେ ଜାଣିପାରିବା। ଯଦି କିଛି ପ୍ରୋବ୍ଲେମ ଅଛି, ମେଡିକାଲ ଅର ସର୍ଜିକାଲ ଟ୍ରିଟମେଣ୍ଟ ନେଇକି ଆମେ ଠିକ ହେଇପାରିବା। ସ୍ମେଲ ଟେଷ୍ଟ ହୁଏ, ସ୍ମେଲ ଟେଷ୍ଟ ହୋଇଥାଏ, ସେଥିରେ ବି ଆମେ ଜାଣିପାରିବା ଯେ କୋଉ କୋଉ ଜିନିଷରେ ଆପଣଙ୍କର ସ୍ମେଲ କମିଯାଇଛି କି ଖରାପ ହେଇଯାଇଛି। Early diagnosis definitely recovery chances ବହୁତ ରହିବ, କାହିଁକି ନା ଏ ନ୍ୟୁରୋଲୋଜିକାଲ କଣ୍ଡିସନ। ଯଦି ଆମେ ବେଶୀ ସମୟ ତାକୁ ଲିଙ୍ଗରିଂ କରିବା, ଯେମିତି ଆକ୍ସିଡେଣ୍ଟ ହେଇଗଲା, ଆମେ ଆଉ ଡକ୍ଟର ପାଖକୁ ଯାଇପାରିଲେନି ସ୍ମେଲ ପାଇଁ, ଲେଟଲି ଆମକୁ ମାସେ 2 ମାସ ପରେ ଆପଣଙ୍କୁ ଜଣା ପଡିଲା ଯେ ଆପଣଙ୍କର ଆଉ ସ୍ମେଲ ନାହିଁ, ତାହେଲେ ନ୍ୟୁରୋଲୋଜିକାଲ କଣ୍ଡିସନରେ ରିକଭରି ଚାନ୍ସେସ୍ ଯେତେ ଲେଟ୍ ହବ, ସେତେ ରିକଭରି ଚାନ୍ସେସ୍ ଗୁଡା କମିଯାଇଥାଏ। ଟ୍ରିଟମେଣ୍ଟ ହଉଛି ଡିପେଣ୍ଡସ୍ ଅନ୍ the cause. ଯଦି ଆକ୍ୟୁଟ୍ ଭାଇରାଲ ଇନଫେକ୍ସନ ହେଇଯାଇଛି ଆଉ ସ୍ମେଲ ପଳେଇଛି, ତାହେଲେ ଆମ ଆଣ୍ଟିବାୟୋଟିକ, ଷ୍ଟେରଏଡ ନେଜାଲ ସ୍ପ୍ରେ କି ଷ୍ଟେରଏଡ ଟ୍ୟାବଲେଟ ଦେଲେ ବି ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇଯିବ। ଷ୍ଟିମ୍ ଇନହେଲେସନ ଦେବାକୁ ପଡିବ। ଷ୍ଟିମ୍ ଇନହେଲେସନ ହେଲେ ଯାହା ବି ସିକ୍ରେସନ୍ସ ଅଛି ଲିକ୍ୱିଫାଇ ହେଇକି ବାହାରକୁ ଆସିବ। ସ୍ମେଲ ଟ୍ରେନିଂ ଟେକ୍ନିକ ଥାଏ, ଯେମିତି କି ଯୋଉଟା କି ଷ୍ଟ୍ରଙ୍ଗ ସ୍ମେଲ ହେଲା, କଫି ହେଲା, ଲେମନ ହେଲା, କ୍ଲୋଭ ହେଲା, ୟୁକାଲିପଟାସ ହେଲା, ସେଇଟା ଆମେ ବାରମ୍ବାର ଦେଲେ ବି କିଛିଟା ସ୍ମେଲ ରିକଭରି ହେଇଥାଏ। ତାହେଲେ ନାଜାଲ ପଲିପ କି ସାଇନୋସାଇଟିସ୍ ହେଲା, ତାହେଲେ ଆମେ ସର୍ଜରୀ ଆଡଭାଇସ୍ କରୁଛୁ। ସର୍ଜରୀ ପରେ ବି ଆମେ ଯଦି ନାଜାଲ ପଲିପ ବହୁତ ଦିନ ହେଇଗଲାଣି ରହିଯାଇଛି, ତାହେଲେ chances of recovery of smell may be less, but we can't assure କି ନାଜାଲ ପଲିପ କାଟିଦେଲା ପରେ ବି ଆପଣଙ୍କର ସ୍ମେଲଟା 100% ଆସିବ। ସେଟା ନର୍ଭ ଉପରେ ଡିପେଣ୍ଡ କରୁଛି କି ନର୍ଭ ଫଙ୍କସନିଂ କେମିତି ଅଛି। ଯଦି ନର୍ଭ ଫଙ୍କସନିଂ ଠିକ ଠାକ ଅଛି, ତାହେଲେ ଆପଣଙ୍କର ଅପରେସନ କରିଦେଲା ପରେ ସେ ପ୍ୟାସେଜ କ୍ଲିୟର ହେଲା ପରେ ଯଦି ଏୟାର ସେ ଏରିଆ ଯାଇ ଯାଉଛି, ତାହେଲେ ଆପଣଙ୍କର ସ୍ମେଲ ନିଶ୍ଚୟ ରିକଭରି ହେଇପାରିବ। Recovery time depends again causes କଣ ଅଛି। ଯଦି ଭାଇରାଲ କଜେସ୍ ଅଛି, କିଛି 1 ଟୁ 2 ୱିକ୍ ରୁ ଫ୍ୟୁ ମନ୍ଥସ୍ ଭିତରେ ଆପଣ ରିକଭରି ହେଇଯାଏ। ପଲିପ ଅଛି, ତାହେଲେ ଇମିଡିଏଟଲି ଆପଣଙ୍କ ଟ୍ରିଟମେଣ୍ଟ ପରେ ସ୍ମେଲ ପଳେଇ ଆସିବ। ନର୍ଭ ଡ୍ୟାମେଜ ଅଛି, ତାହେଲେ ଏଇଟା ମେ ବି ପରମାନେଣ୍ଟ ଲସ୍ ହେଲା, ଆମେ ଆଉ କିଛି କରିପାରିବା ନାହିଁ। ତାହେଲେ early treatment always gives better result. Thank you very much.